ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ଏବଂ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାର ଧମକ ଦେବା ଘଟଣାରେ ଏବେ ଆକ୍ସନ ମୋଡ୍ରେ ପ୍ରଶାସନ। ଆଜି କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସମେତ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ତଦନ୍ତ ନିମନ୍ତେ ପହଞ୍ଚିଛନ୍ତି ବିଦ୍ୟାଳୟରେ। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଉଦଳାଙ୍କ ସମେତ ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ ଏବଂ ଉଦଳା ଥାନା ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ପଚରା ଉଚରା କରିବା ସହିତ ବିଦ୍ୟାଳୟରେ ରହୁଥିବା ଅନ୍ତେବାସୀଙ୍କୁ ମଧ୍ୟ ପଚରା ଉଚରା କରି ପୂରା ଘଟଣାର ଖିଅ ଖୋଜୁଛନ୍ତି ଉଭୟ ପୋଲିସ ଏବଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ତେବେ ଆଜି ତଦନ୍ତ ନିମନ୍ତେ ପ୍ରଶାସନିକ ଅଧିକାରୀ ବିଦ୍ୟାଳୟରେ ପହଞ୍ଚିଥିଲେ ସୁଦ୍ଧା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେବା ସହିତ ତାର ଗାଧୋଇବା ବେଳର ଭିଡ଼ିଓ ଭାଇରାଲ କରିବାର ଧମକ ଦେଇଥିଲେ। ଆଉ ଧମକ ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ଏବଂ ମେଟ୍ରୋନ ଜୟନ୍ତୀ ପାତ୍ର। ତେବେ 48 ଘଣ୍ଟା ମଧ୍ୟରେ ଯାହା ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ତଦନ୍ତ ଆଜି ତ ଆସିଛି, ଗତକାଲି ଖବର ପାଇଛି। ପାଇଲା ପରେ ଆଜି ଆସିକି ଏନକ୍ୱାରି କଲାବେଳକୁ ପ୍ରଧାନ ଶିକ୍ଷକ ନାହାନ୍ତି ସ୍କୁଲରେ। ସେ କଲପ୍ରିଟ୍ ଯିଏ ଆକ୍ୟୁଜ୍, ସେ ଝିଅ ବି ନାହିଁ। ତେଣୁ ଯେଉଁ ମ୍ୟାଟ୍ରନ୍ ଆଉ ତାଙ୍କର ଆସିଷ୍ଟାଣ୍ଟ ଟିଚର ଯିଏ ଅଛନ୍ତି, ପିଲାମାନେ, ଏମାନଙ୍କର ସବୁ ଏନକ୍ୱାରି ନେଉଛି। ଆମର ସ୍କୁଲ ଚେୟାରମ୍ୟାନ୍ ବି ବସିଛନ୍ତି ମୋ ସାଙ୍ଗରେ, ମୋର WAW ଦୁଇ ଜଣ ବି ଅଛନ୍ତି। ସେଇଟାକୁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ସ, ପୋଲିସ ବାଲା ବି ଆସି ପହଞ୍ଚଛନ୍ତି, ସେମାନେ ତାଙ୍କ ଇନଭେଷ୍ଟିଗେସନ୍ କରୁଛନ୍ତି। ବର୍ତ୍ତମାନ ଟେଣ୍ଟାଟିଭ୍ ରିପୋର୍ଟ ଯାହା ବର୍ତ୍ତମାନ ଚେଷ୍ଟା କରୁଛୁ ଇନଫର୍ମେସନ୍ସ ଗୁଡ଼ା କାଢ଼ିବା ପାଇଁ। ତ ପୋଲିସ ଇନଭେଷ୍ଟିଗେସନ୍ସଟାକୁ ୱେଟ୍ କରିବୁ। 3-4 ଦିନ ଭିତରେ ତାଙ୍କର ଇନଭେଷ୍ଟିଗେସନ୍ସର ରିପୋର୍ଟ ଆସିଲା ପରେ ତାପରେ ଜେନେରାଲ ରିପୋର୍ଟଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ଆରି ଉପରେ କ'ଣ ମତାମତ ଦେଇକି।
ମୟୂରଭଞ୍ଜରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।